ନମସ୍କାର ଦର୍ଶକ ବନ୍ଧୁ, ମୋର ସମ୍ବଲପୁରୀ ନ୍ୟୁଜ୍ରୁ ଆପଣଙ୍କୁ ବହୁତରୁ ବହୁତ ସ୍ୱାଗତ କରୁଛି। ଆପଣମାନେ ଦେଖୁଥିବେ ଭିଡ଼ିଓ ମାଧ୍ୟମରେ, ଆପଣମାନେ ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବେ କି ଯେଉଁ ମହିଳା ହିତାଧିକାରୀ ପଇସା ପାଇନାହିଁ ଏଇ ପର୍ଯ୍ୟନ୍ତ, ଯେଉଁମାନେ କଟି ଯାଇଛନ୍ତି, ଯେଉଁମାନଙ୍କ ପେଣ୍ଡିଂ ରହିଯାଇଛି, ଯେଉଁମାନେ କ'ଣ ପାଇଁ କଟିଛନ୍ତି, ଦେଖନ୍ତୁ, ସେଇମାନଙ୍କୁ ପଇସା ମିଳିବାକୁ ଯାଉଛି। ଆଉ ଏଇ ଦୁର୍ଗା ପୂଜାରେ ମିଳିବାକୁ ଯାଉଛି, ଦୁର୍ଗା ପୂଜାରେ ନା ତ କାଳୀ ପୂଜାରେ ମିଳିବାକୁ ଯାଉଛି। ଦେଖନ୍ତୁ, ଏବେ ଏବେ ସରକାର ବଡ଼ ଘୋଷଣା ନେଇଛନ୍ତି। ଦେଖନ୍ତୁ, ସରକାର ମାନେ ସରକାର ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମିଟିଂ ବସେଇଛନ୍ତି। ଆପଣମାନେ ଦେଖିପାରୁଥିବେ କି ଏଇ କିଛି ଦିନରେ ଆପଣଙ୍କୁ ମିଳିବାକୁ ଯାଉଛି, ଆଉ କିଛି ଦିନ ପରେ ଆପଣଙ୍କୁ ପଇସା ମିଳିବାକୁ ଯାଉଛି। କାହାକୁ 10,000, କାହାକୁ 5,000, କାହାକୁ 15,000। ଦେଖନ୍ତୁ, ଏକା ବେଳେ ମିଳିବ, କାହାକୁ 5,000, କାହାକୁ 10,000, କାହାକୁ 15,000, ଯେଉଁମାନେ ପାଇନାହିଁ। ଦେଖନ୍ତୁ, ଏବେ ଏବେ ଘୋଷଣା ହେଇଛି ଆଉ ବୈଠକ ବସିଛି, ବୈଠକ ବସି ସାରିଛି। ଆପଣମାନେ ଦେଖନ୍ତୁ, 15 ଦିନ ଟାଇମ୍ ମାଗିଛନ୍ତି। 15 ଦିନ ପରେ ଫିଜିକାଲ୍ ଭେରିଫିକେସନ୍ ହେବ। ଦେଖନ୍ତୁ, ଫିଜିକାଲ୍ ଭେରିଫିକେସନ୍ ହେବ। ଗାଁ ଗାଁ ଯାଇ ଅଙ୍ଗନବାଡ଼ି ନା ତ ଆପଣଙ୍କ ପଞ୍ଚାୟତର GRS ଯେଉଁମାନେ ଅଛନ୍ତି, GRS ସେଇମାନେ ଯାଞ୍ଚ କରିବେ, ଭେରିଫାଇ କରିବେ। ଆପଣ ଦେଖୁଥିବେ ଭିଡ଼ିଓ ମାଧ୍ୟମରେ, ଆପଣମାନେ ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ସବୁ ତଥ୍ୟ ଜାଣିପାରିବେ। ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଭିଜିଟ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଏହି ପେପର ମାଧ୍ୟମରେ ଆପଣଙ୍କୁ କ'ଣ ଲେଖା ହେଇଛି ସାଫ ସାଫ ଦେଖନ୍ତୁ, ଦେଖିପାରିବେ। ଆସନ୍ତାକାଲି ବସିବ ସୁଭଦ୍ରା ଯୋଜନାର ତିନି ବିଭାଗ ତଥ୍ୟରୁ ମାଗିଲେ ମହିଳା ଓ ଶିଶୁ କଲ୍ୟାଣ ବିଭାଗ, ପରିବହନ, ଖାଦ୍ୟ ଯୋଗାଣ ଏବଂ ସ୍ୱାସ୍ଥ୍ୟ ବିଭାଗ ମାଗିଥିଲେ ତଥ୍ୟ। ବାଣିଜ୍ୟ ଓ ପରିବହନ ବିଭାଗ, ମହିଳା ତଥ୍ୟ ଓ ସ୍ୱାସ୍ଥ୍ୟ ବିଭାଗରୁ ମୃତ ହିତାଧିକାରୀଙ୍କ ତାଲିକା ଯାଞ୍ଚ କରିବାକୁ କୁହାଯାଇଥିଲା। ଧାନ ବିକ୍ରି କରିଥିବାର ମହିଳାର ନାଁରେ କେତେ ଜମି ପଞ୍ଜୀକରଣ ହେଇଛି ତା ରିପୋର୍ଟ ମଗାଯାଇଥିଲା। ତିନି ବିଭାଗର ରିପୋର୍ଟ ଆଧାରରେ ଆସନ୍ତାକାଲି ବସିବ ସୁଭଦ୍ରା ସମୀକ୍ଷା ବୈଠକ। ଦେଖନ୍ତୁ, ବୈଠକ ବସି ସାରିଛି। ଆପଣମାନେ ଦେଖନ୍ତୁ, ଯେଉଁମାନଙ୍କର ପଇସା ମିଳିନାହିଁ ସେମାନଙ୍କର ମିଳିବାକୁ ଯାଉଛି। ଦେଖନ୍ତୁ, ଫ୍ରି ଏବେ ଏବେ ଫ୍ରି ଫିଜିକାଲ ଭେରିଫିକେସନ୍ ହେବ। ଆପଣମାନେ ଦେଖୁଥିବେ, ଆପଣଙ୍କ ଗାଁରେ ଫିଜିକାଲ ଭେରିଫିକେସନ୍ ହେବ, ଆପଣଙ୍କ ଯାଞ୍ଚ ହେବ, ଆପଣଙ୍କ ଦେଖନ୍ତୁ ରିଚେକ୍ ହେବ। ଆପଣମାନେ ଦେଖନ୍ତୁ, ଆପଣଙ୍କ ଅଙ୍ଗନବାଡ଼ି ନା ତ ଆପଣଙ୍କ ପଞ୍ଚାୟତର GRS, ଏଇମାନେ ଆପଣଙ୍କ ତଥ୍ୟ ଚେକ୍ କରିବେ। ଆପଣ ଯଦି ଯୋଗ୍ୟତା ହେଇଛନ୍ତି, ତ ଆପଣଙ୍କୁ ମିଳିବ, ଆଉ ଆପଣ ଯଦି ଯୋଗ୍ୟତା ନ ହେବେ ତ ଆପଣଙ୍କୁ ବାଦ ପଡ଼ିବ। ଦେଖନ୍ତୁ, ସେଥିପାଇଁ ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ କ'ଣ କଲେ ମିଳିବ ପଇସା। ଦେଖନ୍ତୁ, ଆପଣଙ୍କୁ ଯୋଗ୍ୟତା କେମିତି କରିବାକୁ ପଡ଼ିବ, ଆପଣମାନେ ଦେଖନ୍ତୁ ଏ ଭିଡ଼ିଓ ମାଧ୍ୟମରେ। ଆପଣମାନେ ଯଦି ଆପଣଙ୍କ ପାଖରେ ଦେଖ ଜମି 5 ଏକରରୁ ଜାଦା ଅଛି ତ ଆପଣଙ୍କୁ ବାଦ କରାଯିବ, ଆପଣଙ୍କ ଏଲିଜିବଲ୍ ହେବନି। ଦେଖନ୍ତୁ, ଆପଣଙ୍କ ନାଁରେ ଯଦି କିଛି ଗାଡ଼ି ଅଛି, ଫୋର୍ ହ୍ୱିଲର୍ ଯଦି ଅଛି ଆପଣଙ୍କୁ, କାର୍ ଫାର୍, ତ ଆପଣଙ୍କୁ ମିଳିବନି। ଦେଖନ୍ତୁ, ଚାରି ଚକିଆ ବାହନ ଅଛି ତ ଆପଣଙ୍କୁ ମିଳିବନି। ଆପଣଙ୍କ ଯଦି 5 ଏକରରୁ ଜାଦା ଜମିନ ଅଛି ତ ଆପଣଙ୍କୁ ବି ମିଳିବନି। ଦେଖନ୍ତୁ, ଆଉ ଯଦି ସରକାରୀ ଜବ୍ ଯେଉଁମାନେ କରୁଛନ୍ତି, ସୁଭଦ୍ରା ଯୋଜନା ପାଇସାରିଲା ପରେ ଯେଉଁମାନେ ସରକାରୀ ଜବ୍ କରିଛନ୍ତି, ସେଇମାନଙ୍କୁ।
କାଟି ଦିଆଯିବ। ଦେଖନ୍ତୁ, ସେମାନଙ୍କୁ ବାଦ କରାଯିବ। ସେଥିପାଇଁ ଆପଣମାନେ ଦେଖନ୍ତୁ, ଯେଉଁମାନେ ଯଦି ବି ପାଇସାରିଲା ପରେ, ଦୁଇଟା କିସ୍ତି ତିନିଟା କିସ୍ତି ପାଇସାରିଲା ପରେ ବି ଆପଣ ଯଦି କିଛି ସରକାରୀ ଜବ୍ ନା କିଛି ଆପଣ ଗାଡ଼ି, ଚାରିଚକିଆ ବାହନ ଯଦି କିଣିଛନ୍ତି, ଆପଣମାନେ ଦେଖନ୍ତୁ, ସାବଧାନରେ ଭିଡ଼ିଓ ଦେଖନ୍ତୁ, ଆପଣଙ୍କ ନାଁ କଟିଯାଇପାରେ। ଦେଖନ୍ତୁ, ଯେଉଁମାନେ ଏବେ ଫିଜିକାଲ୍ ଭେରିଫିକେସନ୍ ହେବ, ଆପଣମାନେ ସେଠି ଯଦି ଯୋଗ୍ୟତା ହେବେ, ଯୋଗ୍ୟତା ମୂଳ ଅଛନ୍ ତ ଆପଣ ପାଇଯିବେ। ଏହି ଦୁର୍ଗା ପୂଜା ନା କାଳୀ ପୂଜା ମାଧ୍ୟମରେ ଆପଣଙ୍କୁ ମିଳିବାକୁ ଯାଉଛି ପଇସା। ଦେଖନ୍ତୁ, ସେମାନଙ୍କୁ ଏକାଥରେ ଯଦି ଏଇ ପର୍ଯ୍ୟନ୍ତ ଗୋଟେ ବି କିସ୍ତି ପାଇନାହିଁ, ସେମାନେ 15,000 ଟଙ୍କା ପାଇବେ। ଆଉ ଯେଉଁମାନେ ଗୋଟେ କିସ୍ତି ପାଇଛନ୍ତି, ସେମାନଙ୍କୁ 10,000 ଟଙ୍କା। ଆଉ ଯେଉଁମାନେ ଦ୍ୱିତୀୟ କିସ୍ତି ପାଇକରି ତୃତୀୟ କିସ୍ତି ପାଇନାହିଁ, ସେମାନଙ୍କୁ 5,000 ଟଙ୍କା ମିଳିବ। ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣ ଯଦି ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁ ଭାଇ ଭଉଣୀ ହିତାଧିକାରୀ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ଆପଣ ଫାଷ୍ଟ ଦେଖୁଛନ୍ତି ତ ଆପଣମାନେ ପହଲା ହେଇ ଦେଖୁଛନ୍ତି ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଯଦି ଭଲ ଲାଗିଛି ତ ଅଲ୍ ଘଣ୍ଟି ବଟନରେ ରଖିଦିଅନ୍ତୁ।